ସମୁଦ୍ର ଭିତରେ ସାମାନ୍ୟ ଦୁର୍ବଳ ହେଲା ସୁପର ସାଇକ୍ଲୋନ୍ ଅମ୍ଫାନ। ପାରାଦୀପ ଠାରୁ 420 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। କାଲି ସନ୍ଧ୍ୟା ସୁଦ୍ଧା ସୁନ୍ଦରବନରେ ଲ୍ୟାଣ୍ଡଫଲ୍। ଆଇଏମ୍ଡି ଡିଜି କହିଲେ, ଓଡ଼ିଶା ଉପରେ ପଡ଼ିବ ନାହିଁ ଅଧିକ ପ୍ରଭାବ। କାଲି ସକାଳେ ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିବ ଅମ୍ଫାନ। ଏସ୍ଆର୍ସିଙ୍କ ସୂଚନା, ଆଜି ରାତିରୁ କାଲି ସନ୍ଧ୍ୟା ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ପବନର ବେଗ ରହିବ 110ରୁ 120। ସ୍ଥିତି ନେଇ ନବୀନଙ୍କ ସହ ଆଲୋଚନା କଲେ ଅମିତ ଶାହ। ଓଡ଼ିଶାରେ କରୋନା ନେଲା ଆଉ ଜଣଙ୍କ ଜୀବନ। କଟକର 75 ବର୍ଷୀୟ ବୃଦ୍ଧଙ୍କ ଏମ୍ସରେ ମୃତ୍ୟୁ। ସେପଟେ ଆଜି ଆଉ ନୂଆ 102 ଆକ୍ରାନ୍ତ ଚିହ୍ନଟ, 30 ଜଣ ସୁସ୍ଥ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 978, ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ଭିଜିଲାନ୍ସ ଜାଲରେ ବିଜେପୁର ବିଜ୍ଞାପିତ ପରିଷଦ କାର୍ଯ୍ୟାଳୟ ଆକାଉଣ୍ଟାଣ୍ଟ ଓ କାର୍ଯ୍ୟନିର୍ବାହୀ ଅଧିକାରୀ। 14,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ। ଗାଡ଼ି ବିଲ୍ କରାଇବାକୁ ନେଇଥିଲେ ଲାଞ୍ଚ। ସୁବର୍ଣ୍ଣପୁରରେ ମଦ ମାଫିଆଙ୍କ ରାଜ। ତରଫା ଓଲୁଣ୍ଡା ଅଞ୍ଚଳରେ ବେଧଡ଼କ ଚାଲିଛି ଦେଶୀ ମଦ ରନ୍ଧା। ଜିଲ୍ଲା ଅବକାରୀ ବିଭାଗର ପ୍ରୋତ୍ସାହନରେ ମଦ ବେପାର ଚାଲୁଥିବା ଅଭିଯୋଗ। ଏବଂ ଜୀବିକା ଛଡ଼ାଇ ନେଲା ଲକଡାଉନ। 2 ମାସ ହେଲା ହାତ ବାନ୍ଧି ବସିଛନ୍ତି ଟେଣ୍ଟ ହାଉସ୍ ଓ ଚିତ୍ରାଳୟ ମାଲିକ। ବାହାଘର ସିଜନରେ ବେପାର ମାନ୍ଦା, ସରକାରୀ ସହାୟତା ପାଇଁ ଦାବି।